ଶୁଭ ସନ୍ଧ୍ୟା ଆଜ୍ଞା। ବର୍ତ୍ତମାନ ଟାଇମରେ ପାଠ ପଢ଼ାକେ ନେଇକିରି ସମସ୍ତେ ଆମେ ପୁରା ସଚେତନ। ସମସ୍ତେ ବହୁତ ଜୋରସୋର ଦେଇକିରି ପାଠଟାକେ ଆମେ ଇମ୍ପୋର୍ଟାନ୍ସ ଦେଇକିରି ନିଜର ଛୁଆମାନକେ ସବକନୁ ବେଷ୍ଟ ଜାଗାରେ ପାଠ ପଢ଼ଉଛୁନ୍। ବହୁତ ବଢ଼ିଆ କଥା। ଜୀବନର ସମସ୍ତ ପୁଞ୍ଜିରୁ ପ୍ରାୟ ଅଧା ଆମେ ପାଠ ପଢ଼ାରେ ଲଗେଇ ଦଉଛୁଁ। ତ ଛୁଆ ଯେତେବେଲେ ସେ ଇମ୍ପ୍ରୁଭ କରି ପକାସି, ବହୁତ ଖୁସି ଲାଗ୍ସି। ମା ବାପାନୁ ସମସ୍ତେ ଚାହେଁସୁନ୍ କି ଆମନୁ ଡବଲ ଇମ୍ପ୍ରୁଭ କରୁ ଛୁଆ ବୋଲିକିରି। କିନ୍ତୁ ସମସ୍ତଙ୍କୁ ତ ସମାନ ଭଗବାନ ଟ୍ୟାଲେଣ୍ଟ ନାଇଁ ଦେ ଆଜ୍ଞା। କେହି ପୁରା ହାଇ ଲେଭେଲରେ ପଲେଇ ଯାଏସନ୍ ଆଉ କାହାକେ ଟିକେ ଦିକ୍କତ ବି ହେସି। ତ ସେହି ଟାଇମରେ ଆମେ ଛୁଆଙ୍କୁ କେତେବେଲେ ବି ଗାଲି କଲି ଗୁଲଜ ଦେଇକିରି ତାହାକେ ତାନା ମାନବାର ନାଇଁନ। କାଏଁଥିଲାଗି କି ଦୁନିଆରେ ସମସ୍ତେ ସୁନାସନ୍ ଆଜ୍ଞା, ସୁନାବାର ଲୋକ ବହୁତ ଅଛନ୍। ସେ ପଛୁଆଟା କିଛି ନାଇଁ ବୁଝିପାରେ, ପାଠ ନାଇଁ ଧରିପାରେ, ବହୁତ ସୁନାବେ। ମା ବାପା ହିସାବରେ ଆମେ ତାଙ୍କୁ ଗାଲି ନାଇଁ କରିକିରି ବରଂ ତାଙ୍କର ସାହସ ହେଇକିରି ରହିବାର୍କେ ଅଛି। ଆମେ ତାଙ୍କୁ କହିବାର୍କେ ଅଛି କି କିଛି ଚିନ୍ତା ନାହିଁ, ଥରେ ଯଦି ବି କିଛିଥିରେ ଦିକ୍କତ ହେଲା କିମ୍ବା କିଛିଥିରେ କିଛି ମାର୍କ କମି ଯାଉଛି, ନେକ୍ସଟ ଚେଷ୍ଟା କର, ବହୁତ ବଢ଼ିଆ ହେବା। ଏଇ କଥାଟା କହୁନ୍। ଛୁଆଟା ଗାଳି ପରିବର୍ତ୍ତେ ଯେତେବେଲେ ଇ କଥାଟା ଶୁଣୁଛେ ନିଜ ଲୋକ ଠାରୁ, ମା ବାପା ହଉ କି ଦାଦା ଦାଦି ହଉ, ତାଙ୍କର ଠାନୁ ଯେତେବେଲେ ସେ ଶୁଣୁଛେ, ତାହାକେ ବହୁତ ସାହସ ଆସିଯାଏସି, ବହୁତ ଏନକରେଜ ହେଇଯାଏସି। ସେ ଯେନ୍ ଭୁଲଟା କରିଥିସି କିମ୍ବା ଇଣ୍ଟରେଷ୍ଟ ନାଇଁ ଥାଏ, ଡବଲ ଇଣ୍ଟରେଷ୍ଟଟା ବଢ଼ି ଯାଏସି। ଯାହା ବି ହଉ, ମୋର ମା ବାପାର ପଜିଟିଭ ଭାବନା ଅଛି ଆଉ ମୁଇଁ କରିକିରି ହିଁ ଦେଖାମି, ନେକ୍ସଟ ଟାଇମ୍ ତାଙ୍କୁ ଦୁଃଖିତ ନାଇଁ କରେ ବୋଲି ସେ ନିଶ୍ଚିତ ଭାବବା। କରିକିରି ଥରେ ଦେଖୁନ୍, ବହୁତ ସୁନ୍ଦର ଜୀବନଟା ହେବା, ବହୁତ ଆଗକେ ବଢ଼ବେ।